ପାରମ୍ପରିକ ଧାନ ଚାଷ ପାଇଁ ପରିଚିତ ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକରେ ଚାଷୀ ସମୟ ସହିତ ତାଳ ଦେଇ ଅଣଧାନ ଚାଷ କରି ଆଜି ସଫଳତା ହାସଲ କରିଛନ୍ତି। ବ୍ଲକର ଘୋଡ଼ାପକା ଗାଁରେ 5ରୁ 7 ଜଣ ଚାଷୀ 7 ଏକର ଜମିରେ ବର୍ଷାଦିନିଆ ଟମାଟୋ ଚାଷ କରିଛନ୍ତି। ଦେବଗଡ଼ କୃଷି ବିଜ୍ଞାନ କେନ୍ଦ୍ରର ସହାୟତାରେ ଗତ ବର୍ଷଠାରୁ ଏ ଟମାଟୋ ଚାଷ ଏମାନେ ଆରମ୍ଭ କରିଥିଲେ। ଗତବର୍ଷ ପ୍ରଥମ ଥର ପାଇଁ ଅଞ୍ଚଳରେ ଅଳ୍ପ ଜମିରେ ଟମାଟୋ ଚାଷ କରି ସଫଳତା ପାଇବା ପରେ ଚଳିତ ବର୍ଷ ବ୍ୟବସାୟିକ ଭିତ୍ତିରେ ବଡ଼ ଆକାରରେ ଚାଷ କରାଯାଇଛି।
ସଡ଼ ଯାଇଥିଲୁ ଯେ ହେଡ଼େ ଦେଖିଲୁ, ତାଙ୍କର ଭାବ ମାପ ଦେଖି ଦୁଖାଇକିନା ଆଇଲୁ। ତାପରେ ଦେବଗଡ଼ରୁ ହେପ୍ଟେ ହେଇକିନା ଦେଖି ଦୁଖାଇକିନା ଆଇଲୁ। ଆଉ ଅଫିସକି ଗଲୁ, କହିଲେ ଆଉ ଏମିତି ଏମିତି କର, ବତେଇ ବୁତା ଦେଲେ ଆଉ ମେଡ଼ିସିନ ପତ୍ର ହେଡ଼ୁ ଅଫ୍ ସିଜନ୍ରେ। ସେଥିପାଇଁ ଏଇଟା ବର୍ଷାଟିଆ ଟମାଟର କଲୁ। ଏଥିରେ ଦେଖିଲୁ ଯେ ଭଲ ଲାଭ ହେଉଛି। ବିକ୍ରି ପାଇଁ ତ ସୁବିଧା ବୋଇଲେ ଅନୁଗୁଳ ଆଡ଼ୁ ଆସୁଛନ୍ତି ବେପାରୀମାନେ, ଗାଡ଼ି ନେଇକିନା ଅନୁଗୁଳ ଯାଉଛି, ତାଳଚେର ଯାଉଛି।
ଦେଖିଲୁ, ସମସ୍ତେ ଟିକେ ଟିକେ କଲେ ଛୁଆ ପିଲା ପାଇଁ ପାଠ ପଢ଼ାଇବୁ ଆଉ ଏରା ପରିଶ୍ରମ କରିକିରି ବିକ୍ରି କଲେ ଦୁଇ ପଇସା ଆୟ ହେବ ବୋଲି ସେଟା ଟିକେ ଚଳେଇଛୁ। ଆଉ ସିଜିନ୍ ଆଜ୍ଞା ଟିକେ 40-50 ବିକ୍ରି କରିବୁ। ଅନ୍ୟ ସିଜିନ୍ରେ ବେଲାକୁ 2 ଟଙ୍କା, 2.5 ଟଙ୍କା।
ପାହାଡ଼ିଆ ଅଞ୍ଚଳରେ ଆଧୁନିକ ଉପାୟରେ ଟମାଟୋ ଚାଷ କରୁଛନ୍ତି ଚାଷୀ। ପୂର୍ବର ଅଭିଜ୍ଞତା ଏବଂ କୃଷି ବିଜ୍ଞାନ କେନ୍ଦ୍ରର ସହାୟତାରେ ଏଥର ଘୋଡ଼ାପକା ଅଞ୍ଚଳରେ ଟମାଟୋ ବେଶ୍ ଭଲ ଉତ୍ପାଦନ କରାଯାଇଛି। ପେନ୍ଥା ପେନ୍ଥା ହୋଇ ଫଳିଛି 100 ଗ୍ରାମରୁ ଅଧିକ ଓଜନର ଟମାଟୋ। ଧାଡ଼ିକି ଧାଡ଼ି ହୋଇ ଲଗାଯାଇଛି ଗଛ। ବୈଜ୍ଞାନିକଙ୍କ ସହାୟତାରେ ଟମାଟୋ ଗଛର ସୁରକ୍ଷା ଏବଂ ଅଧିକ ଅମଳର ବାଟ ବାହାର କରିଛନ୍ତି ଚାଷୀ। ଟମାଟୋକୁ ତୋଳିବା ପରେ ଏହାକୁ ସୁରକ୍ଷିତ ଭାବରେ ରଖିବା ପାଇଁ ଜାତୀୟ ଉଦ୍ୟାନ ମିଶନ ଜରିଆରେ ଏକ ପ୍ୟାକ୍ ହାଉସ୍ ନିର୍ମାଣ କରାଯାଇଛି। ସେଠାରେ ଟମାଟୋକୁ ଗଚ୍ଛିତ ରଖିବା ପରେ ବଡ଼ ବଡ଼ ଟ୍ରେରେ ପ୍ୟାକ୍ କରି ବଜାରକୁ ପଠାଯାଉଛି। ସିଜିନ୍ ବେଳେ କିଲୋ ପ୍ରତି ଟମାଟୋର ମୂଲ୍ୟ 2ରୁ 3 ଟଙ୍କାରେ ବିକ୍ରି ହେଉଥିବା ବେଳେ ବର୍ତ୍ତମାନ ଏହା 40ରୁ 50 ଟଙ୍କାରେ ବିକ୍ରି ହୋଇପାରୁଛି। ଟ୍ରେର ମୂଲ୍ୟ ବଜାରରେ 1200 ଟଙ୍କାରେ ବିକ୍ରି ହେଉଛି।
ଏଇ ଟମାଟର ଚାଷ କରୁଛୁ ଆଉ ଅଫ୍ ସିଜନ୍ରେ ଏଇଟା ବାହାରକେଇଛୁ। ଏଥିରେ ଆଜ୍ଞା ଏକରଟେ କରିଛୁ, ଲାଭ ବୋଲେ ମିଳୁଛି। ଏଇଟା ଭଲ ଟିକେ ଲାଭ ଅଛି ଆଉ 50 ଟଙ୍କା ଲେଖା ବିକୁଛୁ। ଆଉ ଆମର ଏଇଟା ଅନୁଗୁଳ ଯାଉଛି, ବେପାରୀମାନେ ନେଉଛନ୍ତି, ରେଙ୍ଗାଳି ବି ହେଇଯାଉଛି, ତାଳଚେର ବି ହେଇଯାଉଛି।
ଏଇ ବର୍ଷ ବହୁତ ବଡ଼ ପରିମାଣରେ ପ୍ରାୟ 2-3 ଏକର ଜାଗା କରିଛନ୍ତି ଏବଂ କରିକି ଦେଖନ୍ତୁ, ବର୍ତ୍ତମାନ ଟ୍ରେ ପିଛା ସେମାନେ 1200 ଟଙ୍କା ବିକୁଛନ୍ତି। କୃଷି ବିଜ୍ଞାନ କେନ୍ଦ୍ର ନୂତନ ଜ୍ଞାନକୌଶଳ ଯୋଗେଇଛି। ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର କେମିତି ବ୍ୟବହାର କରିବେ, ଏ ଦେଖନ୍ତୁ ଆପଣ ଯେଉଁ ଫଙ୍ଗାଲ ରୋଗ ଲାଗିଛି ତାକୁ କେମିତି ନିରୂପଣ କରିବେ, ଭଲ ଟମାଟୋ ବାହାର କରିବା ପାଇଁ ବୋରନ୍ କେମିତି ବ୍ୟବହାର କରିବେ, କ୍ୟାଲସିୟମ୍ କେମିତି ବ୍ୟବହାର କରିବେ, ଏଇସବୁ ତାଙ୍କୁ ଶିକ୍ଷା ଦିଆହେଇଛି। ଆପଣ ତାଙ୍କୁ ପଚାରନ୍ତୁ, ସେମାନେ ସବୁ ବିଷୟ ପ୍ରାଞ୍ଜଳ ଭାବରେ ଆପଣଙ୍କୁ ବୁଝେଇଦେବେ।
ଅଣଧାନ ଚାଷ ପ୍ରତି ସ୍ଥାନୀୟ ଚାଷୀଙ୍କର ଆଗ୍ରହ ଦେବଗଡ଼ରେ ଟମାଟୋ ଉତ୍ପାଦନକୁ ସଫଳ କରାଇପାରିଛି। ଏହାକୁ ଢେଙ୍କାନାଳ, ଅନୁଗୁଳ, ତାଳଚେର ଏବଂ ରେଙ୍ଗାଳି ଅଞ୍ଚଳର ବେପାରୀମାନେ କିଣୁଥିବା ଚାଷୀ କହିଛନ୍ତି। ତେବେ ଦେବଗଡ଼ର ରିଆମାଳ ବ୍ଲକର ଚାଷୀଙ୍କର ଏ ସଫଳତା ଅନ୍ୟମାନଙ୍କ ପାଇଁ ଆଜି ଉଦାହରଣ ସୃଷ୍ଟି କରିଛି। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁ, ନନ୍ଦିଘୋଷ ଟିଭି।